ଇଏ ସେନା ଗଢ଼ା କାରଖାନା ମହାଗୁରୁ ବାଟାଲିୟନ। ଶାରୀରିକ ପ୍ରଶିକ୍ଷଣର ସୁଯୋଗ ସହ ମିଳୁଛି ଆବଶ୍ୟକୀୟ ଦିଗ୍ଦର୍ଶନ। ଏଇଠୁ ତାଲିମ ନେଇ ଅନେକ ଜଣ ପାଇଛନ୍ତି ସଫଳତା। ଏଇଠି କସରତ କରି ମାଟି ମା ପାଇଁ ସୀମାରେ ଲଢୁଛନ୍ତି। ବେଶ୍ କିଛି ଜଣ ଦେଖୁଛନ୍ତି ଆକାଶକୁ ଛୁଇଁବାର ସ୍ୱପ୍ନ। ଆମେ କହୁଛୁ ଜଗତସିଂହପୁର ଅରଖକୁଦ ଗାଁର ସିଲୁ ନାୟକଙ୍କ କଥା। ଶିକ୍ଷିତ ଯୁବକଙ୍କୁ ସେନାରେ ଭର୍ତ୍ତି ହେବାରେ ବାଧକ ସାଜୁଥିବା ଉପଯୁକ୍ତ ପ୍ରଶିକ୍ଷଣ ଏବଂ ଦିଗ୍ଦର୍ଶନର ଅଭାବକୁ ପୂରଣ କରୁଛନ୍ତି ସିଲୁ। ଖାସ୍ ଏହି ଉଦ୍ଦେଶ୍ୟରେ 2016 ମସିହାରେ ସେ ଆରମ୍ଭ କରିଥିଲେ ମହାଗୁରୁ ବାଟାଲିୟନ। ଗତ କିଛି ବର୍ଷରେ ଏହି ଅନୁଷ୍ଠାନକୁ ଲଗାତାର ସଫଳତା ମିଳିବାରେ ଲାଗିଛି। ଦିନେ କୁସଙ୍ଗରେ ପଡ଼ି ବିପଥଗାମୀ ଯୁବଗୋଷ୍ଠୀ ଏବେ ସେନାବାହିନୀରେ ଭର୍ତ୍ତି ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଗତ 5 ବର୍ଷ ହେଲା ଏଇଠି ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ଲମ୍ବା ଦୌଡ଼ ଆଦି ପ୍ରଶିକ୍ଷଣ ମିଳୁଛି ସମ୍ପୂର୍ଣ୍ଣ ମାଗଣାରେ। ଭାରତୀୟ ସେନା ଓ ଓଡ଼ିଶା ପୋଲିସ ଆଦିରେ 40ରୁ ଉର୍ଦ୍ଧ୍ୱ ଯୁବକ ନିଯୁକ୍ତି ମଧ୍ୟ ପାଇସାରିଲେଣି। ଏହି ଅନୁଷ୍ଠାନ ଗଢ଼ା ହେବାର କାହାଣୀ ଯେତିକି ରୋଚକ, ସେତିକି ପ୍ରେରଣାଦାୟୀ। ଏବେ ସିଲୁ ଭାଇ ବେଶ୍ ପରିଚିତ। ସିଲୁ ନାୟକ 23 ବର୍ଷ ବୟସରେ ଓଆଇଏସ୍ଏଫ୍ରେ ନିଯୁକ୍ତି ପାଇ ରାଉରକେଲାରେ ଟ୍ରେନିଂ ନେଇଥିଲେ। ସେ ଲକ୍ଷ୍ୟ କଲେ, ଅନ୍ୟ ଦକ୍ଷତା ଥାଇ ମଧ୍ୟ ଶାରୀରିକ ଦକ୍ଷତା ନଥିବାରୁ ଭଲ ଭଲ ପିଲା ବିଫଳ ହେଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଗାଇଡ୍ କରିବା ପାଇଁ କେହି ନଥିବାରୁ ଏମାନେ ନିରାଶ ହୋଇଥାନ୍ତି। ବାସ୍, ଏଇ ଟିକକ କଥା ସିଲୁଙ୍କ ମନକୁ ଆନ୍ଦୋଳିତ କରିଥିଲା। ଆଉ ଦେବୀ ନଦୀ କୂଳରେ ପ୍ରତିଷ୍ଠା ହୋଇଥିଲା ମହାଗୁରୁ ବାଟାଲିୟନ। ଏବେ ଏଠି ପ୍ରାୟ 60 ଜଣ ଯୁବକ ନିଜ କ୍ୟାରିୟରକୁ ସ୍ୱର୍ଣ୍ଣିମ ରୂପ ଦେବା ପାଇଁ ଝାଳବୁହା ପରିଶ୍ରମ କରୁଛନ୍ତି। ସଫଳତା ତ ମିଳୁଛି, କିନ୍ତୁ ସରକାରୀ ସ୍ୱୀକୃତି ବା ପ୍ରୋତ୍ସାହନ ମିଳିଲେ ସିଲୁଙ୍କ ମିଶନ ଭିନ୍ନ ଏକ ସ୍ତରକୁ ନିଶ୍ଚୟ ଯାଇପାରିବ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।